ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ଘେରିଲେ ଚାରି ବିଜେଡି ସାଂସଦ। ୱାକଫ ବିଲ୍ ପ୍ରସଙ୍ଗରେ ଭିକେ ପାଣ୍ଡିଆନଙ୍କୁ ଆକ୍ଷେପ କରିଥିବାରୁ ତାଙ୍କୁ ସୁଲତା ଦେଓ, ମାନସ ମଙ୍ଗରାଜ, ନିରଞ୍ଜନ ବିଶି ଏବଂ ସୁଭାଶିଷ ଖୁଣ୍ଟିଆ ସମାଲୋଚନା କରିଛନ୍ତି। ସୁଲତା ଦେଓ ଏକ୍ସରେ ଲେଖିଛନ୍ତି, ଭୋଟ ଦାନ ରାତିରେ ଶୋଇ ପଡ଼ିଥିଲେ ଦେବାଶିଷ ସାମନ୍ତରାୟ। ନିଜ ଭୁଲ ଲୁଚାଇବାକୁ ଅନ୍ୟକୁ ଦୋଷ ଦେଉଛନ୍ତି। ତେବେ ନବୀନ ନିବାସରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି ଏବଂ ସେ ଏଥିରୁ ନିବୃତ୍ତ ରୁହନ୍ତୁ। ଭିକେ ପାଣ୍ଡିଆନଙ୍କ ପ୍ରତି ଦେବାଶିଷ ପୂର୍ବ ରାଗ ରଖିଛନ୍ତି ବୋଲି ସୁଲତା ଦେଓ ଲେଖିଛନ୍ତି। ସେଭଳି ମାନସ ମଙ୍ଗରାଜ ଲେଖିଛନ୍ତି, ଦେବାଶିଷ ସାମନ୍ତରାୟ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିବା ଦୁର୍ଭାଗ୍ୟଜନକ। ସେ 10 ମାସ ତଳୁ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି। ଭିକେ ପାଣ୍ଡିଆନ କୌଣସି ରାଜନୈତିକ ବୈଠକରେ ଯୋଗ ଦେଉନାହାନ୍ତି। ସବୁ ପ୍ରସଙ୍ଗରେ ଦଳର ମୁଖ୍ୟ ନବୀନ ପଟ୍ଟନାୟକ ହିଁ ନିଷ୍ପତ୍ତି ନିଅନ୍ତି। ଆପତ୍ତି କିମ୍ବା ଉଦ୍ବେଗ ଥିଲେ ଦଳୀୟ ଫୋରମରେ ଉଠାଯାଉ। କିଛି ବରିଷ୍ଠ ନେତା ପାର୍ଟି ଫୋରମରେ ଆପତ୍ତି ଉଠାଉଛନ୍ତି। ଦେବାଶିଷ ସାମନ୍ତରାୟ ପାର୍ଟି ଫୋରମକୁ ନଯାଇ ମିଡିଆରେ ଜଣଙ୍କ ନାଁରେ କହୁଛନ୍ତି। ନ୍ୟସ୍ତ ସ୍ୱାର୍ଥ ଦ୍ୱାରା ପରିଚାଳିତ ହୋଇ ଅଭିସନ୍ଧି ରଖି ଦେବାଶିଷ ଏଭଳି କହୁଥିବା ମାନସ ମଙ୍ଗରାଜ ସୋସିଆଲ ମିଡିଆରେ ଲେଖିଛନ୍ତି। ନିରଞ୍ଜନ ବିଶି ମଧ୍ୟ କହିଛନ୍ତି, ଭିକେ ପାଣ୍ଡିଆନ ବହୁ ଦିନ ହେଲା ରାଜନୀତିରୁ ବିଦାୟ ନେଇସାରିଛନ୍ତି। ୱାକଫ ବିଲ୍ରେ ତାଙ୍କୁ ଅଯଥାରେ ବଦନାମ କରାଯାଉଛି। ତେବେ ଦେବାଶିଷ କିଛି ଅଭିସନ୍ଧି ରଖି ଏଭଳି କଥା କହୁଥିବା ନିରଞ୍ଜନ ବିଶି କହିଛନ୍ତି। ବିଜେଡି ଦଳର ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ତାଙ୍କ ନେତୃତ୍ୱରେ ଏବଂ ତାଙ୍କ ନିଷ୍ପତ୍ତିରେ ଆମେ କାମ କରୁଛୁ। ଦେବାଶିଷ ସାମନ୍ତରାୟ କାହିଁକି ଏଭଳି ମନ୍ତବ୍ୟ ଦେଉଛନ୍ତି, ସିଏ ହିଁ କହିପାରିବେ ବୋଲି କହିଛନ୍ତି ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ।
ଦେବାଶିଷ ସାମନ୍ତରାୟ ଯେଉଁ କଥା କହୁଛନ୍ତି, ଯାହାକୁ ଦାୟୀ କରୁଛନ୍ତି, ମୁଁ କହି ରଖିବା ପାଇଁ ଚାହେଁ, ଆମ ଦଳର ନେତା ହେଲେ ନବୀନ ପଟ୍ଟନାୟକ। ଦଳର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ସମସ୍ତେ କାମ କରୁଛୁ। ଯେଉଁ କଥା ଦେବାଶିଷ ସାମନ୍ତରାୟ କହୁଛନ୍ତି, ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସଚିବ ଭାବେ କାମ କରୁଥିଲେ ଭିକେ ପାଣ୍ଡିଆନ ସାର୍, ସେ ସ୍ପଷ୍ଟ ଭାବେ କହିଦେଇଛନ୍ତି ଯେ ସେ ଆଉ ରାଜନୀତିରେ ନାହାନ୍ତି। ଯେଉଁ ଲୋକ ରାଜନୀତିରେ ନାହିଁ, ତାଙ୍କ ବିଷୟକୁ ନେଇକି ଆଲୋଚନା କରିବାର କୌଣସି ଆବଶ୍ୟକତା ନାହିଁ। ସେ କଥାକୁ ଆଲୋଚନା କରିକି କାହିଁକି ସେ ଭଳିଆ ଲୋକଙ୍କୁ କଷ୍ଟ ଦେଉଛନ୍ତି? ମୁଁ ଗୋଟିଏ କଥା କହି ରଖିବା ପାଇଁ ଚାହେଁ, ଦଳର ନେତା ନବୀନ ପଟ୍ଟନାୟକ, ଯାହା ଦଳରେ କାର୍ଯ୍ୟକ୍ରମ ହେଉଛି ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ହେଉଛି, ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତିରେ ହେଉଛି। ତେଣୁ ମୁଁ ଦୟାକରି ନିବେଦନ କରିବି ଯେ ଏଇସବୁ କଥାରୁ କ୍ଷାନ୍ତ ରହିବାର ଆବଶ୍ୟକତା ରହିଛି। ଆପଣମାନେ ଏବେ ଦେଖିଥିବେ, ପାଣ୍ଡିଆନ ସାର୍ ତ ନିଜେ ସୋମୋଟ ତାଙ୍କ ପକ୍ଷରୁ କହିଦେଇଛନ୍ତି ଯେ ସିଏ ଆଉ ରାଜନୀତିରେ ନାହାନ୍ତି। ତାଙ୍କ କଥାଟାକୁ ପୁଣି କହିକି କ'ଣ ସିଏ ସାବ୍ୟସ୍ତ କରିବା ପାଇଁ ଚାହୁଁଛନ୍ତି, ସେ କଥା ମୁଁ କହିପାରିବି ନାହିଁ।
ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପ୍ରୀତିକାନ୍ତ, ଦେବାଶିଷ ସାମନ୍ତରାୟଙ୍କର କ'ଣ ରାଜନୈତିକ ଅଭିସନ୍ଧି ଥାଇପାରେ, ଯେଉଁଥିପାଇଁ ଏବେ ବିଜେଡିର ଚାରି ସାଂସଦ ତାଙ୍କୁ ଘେରିଛନ୍ତି?
ପ୍ରବୀଣ, ଆପଣ ଯଦି ଟୋଟାଲ ଏପିସୋଡଟା ଉପରେ ନଜର ପକେଇବେ, କାରଣ ବିବାଦଟା କୋଉଠୁ ଆରମ୍ଭ ହେଲା? ବିବାଦ ଆରମ୍ଭ ହେଲା ରାଜ୍ୟସଭାରେ ୱାକଫ ବିଲ୍ ପ୍ରସଙ୍ଗରେ ଡକ୍ଟର ସସ୍ମିତ ପାତ୍ର, ସାଂସଦ ବିଜୁ ଜନତା ଦଳର, ତାଙ୍କର ଯୋଉ ଟ୍ୱିଟଟି ଆସିଲା ବିବେକ ଅନୁସାରେ ଭୋଟ ଦେବା ପାଇଁ, ଏ ନିଷ୍ପତ୍ତିଟା କିଏ ନେଇଛି? ସସ୍ମିତ ପାତ୍ର ନେଇଛନ୍ତି ନା ଆଉ କିଏ ନେଇଛନ୍ତି? ତାକୁ ନେଇକି ଯେତେବେଳେ ବିବାଦ ଆଗକୁ ବଢ଼ିଲା, ସିନିୟର ଲିଡର ମାନେ ଯାଇକି ନବୀନ ନିବାସ ନବୀନ ବାବୁଙ୍କୁ ଭେଟିକି ଫେରାଦ ହେଲେ ଯେ ସସ୍ମିତ ପାତ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉ। ଆପଣ ଦେଖିଛନ୍ତି, ଜଣକ ପରେ ଜଣେ ସିନିୟର ଲିଡର, ପ୍ରତାପ ଜେନା କଥା କୁହନ୍ତୁ, ଏପଟେ ପ୍ରଫୁଲ୍ଲ ସାମଲଙ୍କ କଥା କୁହନ୍ତୁ, ଏମାନେ ଚିଠି ଲେଖିଲେ ନବୀନ ବାବୁଙ୍କୁ ଯେ ୟା ଦ୍ୱାରା ଦଳ କ୍ଷତିରେ ପହଞ୍ଚିଛି, ଆପଣ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆଉ ଠିକ୍ ସେତିକି ବେଳେ ଦେବାଶିଷ ସାମନ୍ତରାୟ ସାମ୍ନାକୁ ଆସିଲେ। ଆସିକି ଭିକେ ପାଣ୍ଡିଆନ, ଯିଏକି ରାଜନୀତିରୁ ଅବସର ନେଇସାରିଛନ୍ତି, ତାଙ୍କ ସମ୍ପର୍କରେ ଟିପ୍ପଣୀ ରଖିଲେ ଯେ ଏଇ ଯୋଉ ଚାଲିଛି ପ୍ଲଟ୍ ଚାଲିଛି, ଏ ପ୍ଲଟ୍ ପଛରେ ସିଏ, ଏଭଳି ଗୁରୁତର ଅଭିଯୋଗ ଆଣିଲେ, ଯାହାକୁ ନେଇକି ଆଜି ଜଣକ ପରେ ଜଣେ ବିଜୁ ଜନତା ଦଳର ସାଂସଦମାନେ ଦେବାଶିଷ ସାମନ୍ତରାୟ ସାଂସଦ ତାଙ୍କୁ ଟାର୍ଗେଟ କରିଛନ୍ତି, ସମାଲୋଚନା କରିଛନ୍ତି, ନିନ୍ଦା କରିଛନ୍ତି। ସୁଲତା ଦେଓ ଏକଥା ମଧ୍ୟ କହିବାକୁ ପଛେଇ ନାହାନ୍ତି, ସାଂସଦ ସୁଲତା ଦେଓ, ଯେ ଯୋଉଦିନ ଏ ୱାକଫ ବିଲ୍ ଭୋଟିଂ ହଉଥିଲା, ଯୋଉ ରାତିରେ ଭୋଟିଂ ହଉଥିଲା, ସେଦିନ ସେ ଶୋଇ ପଡ଼ିଥିଲେ। ତେଣୁ ଏଭଳି ଅଭିଯୋଗ ଆଣିଛନ୍ତି ସୁଲତା ଦେଓ ଯେ ଯୋଉ ପରବର୍ତ୍ତୀ ସମୟରେ ନିଜ ଦୋଷକୁ ଲୁଚେଇବା ପାଇଁ ଯୋଉ ବାହାନା ଖୋଜୁଛନ୍ତି, ଯେ ନିଜ ଦୋଷକୁ ଲୁଚେଇବା ପାଇଁ ଅନ୍ୟ ଉପରେ ଦୋଷ ଲଦୁଛନ୍ତି, କିନ୍ତୁ ବାସ୍ତବରେ ସେ ଶୋଇ ପଡ଼ିଥିଲେ ସେଦିନ ରାତିରେ, ଏକଥା ସେ ଅଭିଯୋଗ କରୁଛନ୍ତି। ସେଭଳି ସାଂସଦ ମାନସ ମଙ୍ଗରାଜ ଯେ ତାଙ୍କ କହିବା କଥା ଯେ ରାଜନୀତିରେ ନାହାନ୍ତି ଇଏ ସାଂସଦ, ଆପଣ ଯେ ନିରଞ୍ଜନ ବିଶିଙ୍କ କଥା କୁହନ୍ତୁ, ଏ କୌଣସି ଗୋଟେ ଅଭିସନ୍ଧି ରଖିକି ଦେବାଶିଷ ସାମନ୍ତରାୟ କହୁଛନ୍ତି। ସେଇଭଳି ଆପଣ ଦେଖୁଥିଲେ କିଛି ସମୟ ପୂର୍ବରୁ ଶିବାଶିଷ ଖୁଣ୍ଟିଆ ସାଂସଦ, ତାଙ୍କର ମଧ୍ୟ ଟିପ୍ପଣୀ ଯେଉଁ ଦେବାଶିଷ ସାମନ୍ତରାୟ, ଆପଣ ଦୁଇ ତିନିଟି କଥା ମୁଁ ଏଠି କହି ରଖିବାକୁ ଚାହିଁବି। ଯେଉଁ 7 ଜଣ ସାଂସଦ ବିଜେଡିର ଅଛନ୍ତି, ଦେବାଶିଷ ସାମନ୍ତରାୟଙ୍କର ଯେଉଁ ଟିପ୍ପଣୀ ରହିଛି, ସେ ଟିପ୍ପଣୀକୁ ତାଙ୍କର ଯେଉଁ ଆସିବା ପରେ ସାଂସଦମାନେ ବର୍ତ୍ତମାନ ଏକାଠି ହେଇଛନ୍ତି ଆଉ ଏକ ଘରିକିଆ ହେଇଛନ୍ତି ଦେବାଶିଷ ସାମନ୍ତରାୟ। କୋଉଥିପାଇଁ ଏକ ଘରିଆ? ଆପଣ ଦେଖନ୍ତୁ, ଜଣକ ପରେ ଜଣେ ସାଂସଦ ଯେଉଁ କଥା କହୁଛନ୍ତି, ଯଦି ମାନସ ମଙ୍ଗରାଜଙ୍କ କଥା ଆପଣ ନେବେ, ସେ ସିଧାସଳଖ କହୁଛନ୍ତି ଯଦି ତାଙ୍କର କିଛି ଆପତ୍ତି ଅଭିଯୋଗ ଅଛି, ଯେଉଁ ଫୋରମ ରହିଛି ସେ ଫୋରମରେ କହିବା ଦରକାର, କିନ୍ତୁ ଗଣମାଧ୍ୟମରେ ଆସି କହିବା କେତେ ଦୂର ଯୁକ୍ତିଯୁକ୍ତ? ଯୋଉଟାକି କାରଣ ଆପଣ ଦେଖନ୍ତୁ, ପ୍ରସନ୍ନ ଆଚାର୍ଯ୍ୟଙ୍କଠୁ ଆରମ୍ଭ କରିକି ଅନେକ ସିନିୟର ଲିଡର, ପ୍ରତାପ ଜେନା କୁହନ୍ତୁ, ପ୍ରଫୁଲ୍ଲ ସାମଲ କଥା କୁହନ୍ତୁ, ଏମାନେ ଅନେକ ଅନେକ ବରିଷ୍ଠ ନେତା, ସେମାନେ ନବୀନ ବାବୁଙ୍କୁ ଯାଇକି ଭେଟୁଛନ୍ତି, କିଏ ଚିଠି ଲେଖୁଛନ୍ତି, ଯେଉଁ ଦଳୀୟ ଫୋରମ ଅଛି ସେଥିରେ ଅଭିଯୋଗ ଆଣୁଛନ୍ତି। କିନ୍ତୁ ଦେବାଶିଷ ସାମନ୍ତରାୟ ଯେଭଳି ଅଭିଯୋଗ କଲେ, ଆ ଦ୍ୱାରା ଯେଉଁ ବ୍ୟକ୍ତି ରାଜନୀତିରେ ବର୍ତ୍ତମାନ ନାହିଁ, ଆଉ ଯେଉଁ କଥା ମାନସ ମଙ୍ଗରାଜ କହିଛନ୍ତି ନା ସେ କୌଣସି ବୈଠକରେ ସାମିଲ ହେଉଛନ୍ତି ନା କୌଣସି ବୈଠକ କରୁଛନ୍ତି, ବର୍ତ୍ତମାନ ସେ କଥା କିଛି ନାହିଁ। ତେଣୁ ଗୋଟେ କଥା ସ୍ପଷ୍ଟ ହେଉଛି, ଆଜିର ଜଣକ ପରେ ଜଣେ ସାଂସଦ, ସୁଲତା ଦେଓଙ୍କଠୁ ଆରମ୍ଭ କରିକି ମାନସ ମଙ୍ଗରାଜ, ନିରଞ୍ଜନ ବିଶି, ଶିବାଶିଷ ଖୁଣ୍ଟିଆ ଅଲରେଡ଼ି ଆଜି ମଧ୍ୟ ନବୀନ ନିବାସକୁ ଯାଇଥିଲେ, ମୁନା ଖାଁ ଯାଇଥିଲେ। ଇଏ ଏମାନଙ୍କର ଯେଉଁ ଆଭିମୁଖ୍ୟ, ଇଏ ଆଭିମୁଖ୍ୟ ସେମାନେ ନବୀନ ବାବୁଙ୍କ ପାଖରେ ଫେରାତ ହେଉଛନ୍ତି। ନବୀନ ବାବୁଙ୍କ ଆପଣ ଟିପ୍ପଣୀ ଦେଖିଛନ୍ତି ଆଜିରେ। ଇଏ ଦଳ ଅର୍ଥାତ୍ ବିଜୁ ଜନତା ଦଳ ସବୁବେଳେ ଧର୍ମ ନିରପେକ୍ଷତାରେ ବିଶ୍ୱାସ କରେ। କ'ଣ ପାଇଁ ଏଭଳି ତ୍ରୁଟି ହେଲା? ରାଜ୍ୟସଭାରେ ଯେଉଁ ଘଟଣା ଘଟିଛି ତାର ଉଚିତ
ପ୍ରୀତିକାନ୍ତ, ୱାକଫ ବିଲ୍କୁ ନେଇକି ଦଳର ଷ୍ଟାଣ୍ଡ କ'ଣ, ଦଳର ଆଭିମୁଖ୍ୟ କ'ଣ, ତାକୁ ଏବେ ମାନେ ଲୋକଲୋଚନକୁ ଆଣିବାର ଅଛି କି ନା ଆହୁରି କ୍ଲାରିଟି ଚାହୁଁଛନ୍ତି ନେତାମାନେ ଯେଉଁମାନେ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି ଯେ ପ୍ରକୃତରେ ଦଳର ଷ୍ଟାଣ୍ଡ କ'ଣ ଥିଲା? ତାର ଭିତରେ ଦ୍ୱିତୀୟ ଏପିସୋଡଟି ହେଉଛି ଦେବାଶିଷ ସାମନ୍ତରାୟଙ୍କର। ଦେବାଶିଷ କାହିଁକି ଏଭଳି ଆଭିମୁଖ୍ୟ ରଖିଲେ, କାହିଁକି ଏଭଳି ମନ୍ତବ୍ୟ ରଖିଲେ? ହେଇପାରେ କି ଯେ ବିଜେଡି ସୁପ୍ରିମୋ ଏନେଇ ତାଙ୍କଠାରୁ ରିପୋର୍ଟ ବା ତାଙ୍କର ପ୍ରତିକ୍ରିୟା ମଧ୍ୟ ମାଗିପାରନ୍ତି?
ଦେଖନ୍ତୁ, ଏବେ ସମସ୍ତଙ୍କ ନଜର ରହିଛି ଯୋଉ ଦୁଇଟି ଏପିସୋଡ କଥା ଆପଣ କହୁଛନ୍ତି, ଏ ଦୁଇଟି ଯାକ ଏପିସୋଡରେ ସମସ୍ତଙ୍କର ନଜର ହେଉଛି ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଉପରେ। ପ୍ରଥମ କଥା, ନବୀନ ପଟ୍ଟନାୟକଙ୍କର ଯୋଉ ତାଙ୍କ ଉପରେ ଏଇଥିପାଇଁ ନଜର ଯେ ଏଇ ପ୍ରଥମ ଯୋଉ ଏପିସୋଡକୁ ନେଇକି ଆଜି ପର୍ଯ୍ୟନ୍ତ ଝଡ଼ ସୃଷ୍ଟି ହେଉଛି ବିଜୁ ଜନତା ଦଳରେ, ରାଜ୍ୟ ରାଜନୀତିରେ ବିଜେଡି ମହଲରେ ବର୍ତ୍ତମାନ ଯୋଉ ଝଡ଼ ଦେଖିବାକୁ ମିଳିଛି, ସେ ଯୋଉ ଏପିସୋଡ ରାଜ୍ୟସଭାରେ ୱାକଫ ବିଲ୍ ପ୍ରସଙ୍ଗକୁ ନେଇକି ବିଜେଡିର ନେତା ରାଜ୍ୟସଭାରେ ସସ୍ମିତ ପାତ୍ରଙ୍କର ଯୋଉ ରହିଲା ବିବେକ, ବିବେକଟା କୋଉଠୁ ଆସିଲା? ଏ ବିବେକ ପଛରେ କିଏ? କାରଣ ଗୋଟେ ପଟେ ବିଜେଡି ସଭାପତି ସାଂସଦମାନଙ୍କୁ କହିଥିଲେ ଜୋରଦାର ବିରୋଧ କରିବା ପାଇଁ, କିନ୍ତୁ ଶେଷ ମିନିଟରେ, ଲାଷ୍ଟ ମିନିଟରେ ବିବେକ କୋଉଠୁ ଆସିଲା? ତେଣୁ ତାର କ'ଣ ରେଜଲ୍ଟ ଆସୁଛି, ସେଥିପାଇଁ କ'ଣ ବିଜେଡି ସୁପ୍ରିମୋ ପଦକ୍ଷେପ ନେଉଛନ୍ତି, ଯୋଉ କଥା ଆଜି ପ୍ରତିଶ୍ରୁତି ଦେଇଛନ୍ତି, ଆ ଉପରେ ସେ ଅନୁଧ୍ୟାନ କରିବେ, ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବେ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ, ଏଇଟା କାହାକୁ ଅଜଣା ଅଛପା ନାହିଁ। ଆପଣ ଏ ଦଳ ଯେବେଠାରୁ ହେଇକି ଆସିଲେଣି, କିନ୍ତୁ ଏବେ ଜଣକ ପରେ ଜଣେ ସାଂସଦ ଦେବାଶିଷ ସାମନ୍ତରାୟଙ୍କର ଯୋଉ ଷ୍ଟେଟମେଣ୍ଟ ରହିଥିଲା, ଅର୍ଥାତ୍ ଏଇ ଯୋଉ ଘଟଣା ପଛରେ ଯେତେବେଳେ ସସ୍ମିତ ପାତ୍ରଙ୍କୁ ଅନେକ ଦାୟୀ କରୁଥିଲେ, କାହିଁକି ସସ୍ମିତ ପାତ୍ର ଏଭଳି ନିଷ୍ପତ୍ତି ପରିବର୍ତ୍ତନ କଲେ, ସିଏ କିନ୍ତୁ ସାମ୍ନାକୁ ଆସିଲେ, କହିଲେ କି ସସ୍ମିତ ପାତ୍ର ନୁହନ୍ତି, ଆ ପଛରେ ରହିଛନ୍ତି, କାରଣ ସିଧାସଳଖ ନହେଲେ ବି ପରୋକ୍ଷରେ ପାଣ୍ଡିଆନ ଆଡ଼କୁ ସେ କଥା ନେଲେ।
ପ୍ରୀତିକାନ୍ତ, ଏଠି ଆଉ ବି ଗୋଟେ ପ୍ରଶ୍ନ ସାମ୍ନାକୁ ଆସୁଛି, ଦେବାଶିଷ ସାମନ୍ତରାୟ କ'ଣ ୱାକଫ ବିଲ୍କୁ ନେଇକି କ୍ଷୁବ୍ଧ ଅଛନ୍ତି ବା ୟାକୁ ନେଇକି ଦଳର ନିଷ୍ପତ୍ତିକୁ ନେଇକି କ୍ଷୁବ୍ଧ ଅଛନ୍ତି, ନା ତାଙ୍କ ଭିତରେ ଏକ ପୁଞ୍ଜୀଭୂତ ଅସନ୍ତୋଷ ଥିଲା ଯାହା ଏବେ ସେ ଜାହିର କରିଛନ୍ତି ପାଣ୍ଡିଆନଙ୍କ ନାଁ ନେଇକି?
ପ୍ରବୀଣ, ଦେଖନ୍ତୁ, ୱାକଫ ବିଲ୍କୁ ନେଇକି ଅସନ୍ତୋଷ କିଛି ରହିବାର କାରଣ ନାହିଁ। କାରଣ ଯେତେବେଳେ ଦଳ କାହାକୁ ବାଧ୍ୟ କରିନି, ହୁଇପ୍ ନାହିଁ, ୱାକଫ ବିଲ୍ ସମ୍ପର୍କରେ ସିଏ ଚାହିଁଥିଲେ ବିରୋଧ କରିପାରିଥାନ୍ତେ, ଯୋଉଟାକି ଆଜି କଟକ ବାରବାଟୀର ବିଧାୟିକା ଯୋଉ ପ୍ରଶ୍ନ ଉଠେଇଛନ୍ତି, ସୋଫିଆ ଫିରଦୋସ କାହିଁକି ସେ ଆବଷ୍ଟେନ୍ କଲେ? ସେ ଚାହିଁଥିଲେ ବିଲ୍ ବିରୋଧରେ ମତ ଦେଇପାରିଥାନ୍ତେ। ଯୋଉ କଥା ସସ୍ମିତ ପାତ୍ର କରିଛନ୍ତି ଯେ ସମସ୍ତଙ୍କୁ କହିଲେ ବିବେକ ଅନୁସାରେ ଭୋଟ ଦିଅ, ଆଉ ସେ ସପକ୍ଷରେ ମତ ଦେଇଛନ୍ତି, ଏକଥା ମଧ୍ୟ ଗଣମାଧ୍ୟମରେ କହିଲେ। ଦେବାଶିଷ ସାମନ୍ତରାୟ ଯଦି ୱାକଫ ବିଲ୍କୁ ନେଇକି ତାଙ୍କର ଆନ୍ତରିକତା ଥିଲା, ଆଜି ଯୋଉ ପ୍ରଶ୍ନ ଉଠେଇଛନ୍ତି କଟକ ବାରବାଟୀର ବିଧାୟିକା ସୋଫିଆ ଫିରଦୋସ ଯେ ସେ କାହିଁକି ଆବଷ୍ଟେନ୍ ରହିଲେ, ସେ ଚାହିଁଥିଲେ ବିରୋଧ କରିପାରିଥାନ୍ତେ, ବିଲ୍ ବିରୋଧରେ ମତ ଦେଇପାରିଥାନ୍ତେ, ଭୋଟିଂ କରିପାରିଥାନ୍ତେ, ସେ କଲେ ନାହିଁ। ଦ୍ୱିତୀୟ କଥା, ପୂର୍ବରୁ କିଛି ଅସନ୍ତୋଷ ଥିଲା କି ଦେବାଶିଷ ସାମନ୍ତରାୟଙ୍କର କିଛି ଅସନ୍ତୋଷ ଥିଲା କି ପାଣ୍ଡିଆନକୁ ନେଇକି, ଯୋଉଟା କି ଏବେ ସାମ୍ନାକୁ ଆସୁଛି? କାରଣ ଆପଣ ଦେଖନ୍ତୁ, କଲିଗ ରାଜ୍ୟସଭାର ଏମାନେ ହେଉଛନ୍ତି କଲିଗ 7 ଜଣ, ସେଇଠି ଲବିରେ ବସନ୍ତି, କାରଣ ଯେତେବେଳେ ବୈଠକ ହୁଏ ସମସ୍ତେ ଏକାଠି ହୁଅନ୍ତି। କିନ୍ତୁ ଏବେ ଯେତେବେଳେ ପାଣ୍ଡିଆନକୁ ନେଇକି, ଭିକେ ପାଣ୍ଡିଆନକୁ ନେଇକି ଦେବାଶିଷ ସାମନ୍ତରାୟଙ୍କର ଯୋଉ ମନ୍ତବ୍ୟ ରହିଛି, ଯୋଉ ସମାଲୋଚନା ରହିଛି, ତାକୁ ଏମାନେ ପସନ୍ଦ କରୁନାହାନ୍ତି, ତାକୁ ବିରୋଧ କରୁଛନ୍ତି।
ଦଳ ଭିତରେ ଅନ୍ୟ ନେତାମାନଙ୍କର ଅଲଗା ଅଲଗା ଆଭିମୁଖ୍ୟ ଏବଂ ଏହି ବୟାନବାଜି ଦ୍ୱାରା ଦଳର ଛବି ପ୍ରଭାବିତ ହୋଇପାରେ, ତେଣୁ ଏହା ବି ଆଶା କରାଯାଇପାରେ କି ଅନୁମାନ କରାଯାଇପାରେ ବିଜେଡି ସଭାପତି ଆଗକୁ ଆସିପାରନ୍ତି, କିଛି କହିପାରନ୍ତି।
ନିଶ୍ଚିତ ଭାବରେ, କାରଣ ଆଜି ଆପଣ ଦେଖନ୍ତୁ ତାଙ୍କର ଯୋଉ ମୁନ୍ନା ଖାଁ ସାଂସଦଙ୍କ ସହିତ ସାରା ଓଡ଼ିଶାରୁ ଆସିଥିବା ମୁସଲିମ ସମ୍ପ୍ରଦାୟର ନେତା କର୍ମୀମାନେ ମଧ୍ୟ ନବୀନ ନିବାସକୁ ଯାଇଥିଲେ। ସେଠି ନବୀନ ବାବୁଙ୍କ ସହିତ ଆଲୋଚନା କଲେ ଆଉ ନବୀନ ବାବୁ ମଧ୍ୟ ତାଙ୍କୁ ସେଠି ସମ୍ବୋଧିତ କଲେ। ନବୀନ ବାବୁ ଦୁଇ ତିନିଟି କଥା କହିଲେ ଯେ ବିଜୁ ଜନତା ଦଳ ସବୁବେଳେ ସିକୁଲାର ଦଳ, ସିକୁଲାରରେ ବିଶ୍ୱାସ କରେ, ଯୋଉଥିପାଇଁ ବିଗତ ଦିନରେ ମେଣ୍ଟରୁ ଓହରିଛି ବିଜେଡି, ଆଉ ତା ସହିତ ବିଭିନ୍ନ ଡେଭଲପମେଣ୍ଟ ୱାର୍କ ସରକାର ଥିଲାବେଳେ ବିଜୁ ଜନତା ଦଳର କାର୍ଯ୍ୟ କରାଯାଇଛି ସଂଖ୍ୟାଲଘୁ ଲୋକଙ୍କ ପାଇଁ, ଆଉ ସେଇ କାମ ମଧ୍ୟ ଆଗକୁ ବିଜେଡି ଜାରି ରଖିବ। ଆଉ ରାଜ୍ୟସଭାରେ ଯେଉଁ ୱାକଫ ବିଲ୍କୁ ନେଇକି ଯେଉଁ ସାମ୍ନାକୁ ଆସିଛି, ତ୍ରୁଟି ଆସିଛି, ଯେଉଁ ଦଳ ଭିତରେ ଯେଉଁ ଅସନ୍ତୋଷ ଦେଖାଦେଇଛି, କର୍ମୀଙ୍କ ଭିତରେ ଯେଉଁ ଅସନ୍ତୋଷ ଦେଖାଦେଇଛି, ସେ ଅସନ୍ତୋଷ ସମ୍ପର୍କରେ ମଧ୍ୟ ମୁହଁ ଖୋଲିଛନ୍ତି ନବୀନ ବାବୁ। ତାଙ୍କ କହିବା କଥା
ଏଇ ଯୋଉ ବିଜେଡି ଦଳର ନେତାଙ୍କ ଭିତରେ, ସାଂସଦଙ୍କ ଭିତରେ ବୟାନବାଜି ଜାରି ରହିବ ନା ଖୁବ୍ ଶୀଘ୍ର ବିଜେଡି ସୁପ୍ରିମୋ, ବିଜେଡି ସଭାପତି ଏନି ମୁହଁ ଖୋଲିବେ, ତା ଉପରେ ବି ସମସ୍ତଙ୍କ ନଜର ରହିବ। ପ୍ରୀତିକାନ୍ତ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।